ଠେଲିଦେଲେ ରାହୁଲ, ପଡ଼ିଗଲେ ପ୍ରତାପ। ମୁଣ୍ଡରେ ଲାଗିଛି ଗଭୀର ଆଘାତ। ପ୍ରବଳ ରକ୍ତସ୍ରାବ ହେଉଥିବାରୁ ମେଡିକାଲରେ ଭର୍ତ୍ତି। ପ୍ରତାପ କହିଲେ, ରାହୁଲ ଗାନ୍ଧୀ ଠେଲି ଦେବାରୁ ସଂସଦ ଭବନରେ ସିଡ଼ିରେ ପଡ଼ିଗଲି। ରାହୁଲଙ୍କ ପ୍ରତିକ୍ରିୟା, ସଂସଦ ଭିତରକୁ ଯିବାବେଳେ ରୋକିଥିଲେ ବିଜେପି ସାଂସଦ। ଦୁଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତଙ୍କୁ ରାହୁଲ ଗାନ୍ଧୀ ଧକ୍କା ଦେବା ଘଟଣା। ସଂସଦ ମାର୍ଗ ଥାନାରେ ରାହୁଲଙ୍କ ବିରୋଧରେ ଏତଲା ଦେଲା ଏନ୍ଡିଏ। ଦୁଇ ଆହତ ସାଂସଦଙ୍କୁ ଫୋନ କରି କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରଏମ୍ଏଲ୍ ମେଡିକାଲରେ ଚାଲିଛି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତଙ୍କ ଚିକିତ୍ସା। ଦୁଇ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଡାକ୍ତରଙ୍କ ସୂଚନା। ଆଇସିୟୁରେ ରଖି କରାଯାଉଛି ଚିକିତ୍ସା। ପ୍ରତାପ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିବା ବେଳେ ପଡ଼ିଯାଇ ଅଚେତ ହୋଇଥିଲେ ମୁକେଶ। ଚଳିତ ମାସ ଶେଷରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 28, 29, 30 ଭିତରୁ 2 ଦିନ ଓଡ଼ିଶା ଗସ୍ତରେ ଆସିବେ ଏବଂ ଭୁବନେଶ୍ୱରରେ ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବେ। ନୂଆବର୍ଷରୁ ଶ୍ରୀମନ୍ଦିର ନାଟମଣ୍ଡପରେ ହେବ ନୂଆ ଦର୍ଶନ ବ୍ୟବସ୍ଥା। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ନୂଆବର୍ଷରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆନନ୍ଦବଜାରରେ ଆହୁରି ଶୃଙ୍ଖଳା ଆଣିବାକୁ ପଦକ୍ଷେପ। ଜମ୍ମୁ କାଶ୍ମୀର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିପାତ। କଦର ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବାର ଖବର ପାଇ ଚଢ଼ାଉ କରିଥିଲେ ସୁରକ୍ଷାକର୍ମୀ। ସେପଟେ ଆଜି ଜମ୍ମୁ ଓ କାଶ୍ମୀର ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ ଗୃହମନ୍ତ୍ରୀ ଶାହା। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଆଜି ବି ଇଡି ରେଡ୍। 231 କୋଟି ଠକେଇ ଅଭିଯୋଗରେ ଚାଲିଛି ଚଢ଼ାଉ। ସମ୍ବଲପୁର ଦାନପାଲିରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶ୍ୱ ଏନ୍ଜିଓର ଫାଉଣ୍ଡର ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ। ପର୍ଯ୍ୟଟନ ଋତୁରେ କାଶ୍ମୀରରେ ଜମିଛି ପର୍ଯ୍ୟଟକଙ୍କର ଭିଡ଼। ଶ୍ରୀନଗର ଦାଲ ହ୍ରଦରେ ନୌକା ବିହାର ମଜା ଉଠାଉଛନ୍ତି ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ। ଶ୍ରୀନଗର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି।